ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିଦିଅ। ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ତୁରନ୍ତ ହିସାବ ଦିଅ। ପୁରୀରେ ଚାଷୀଙ୍କ ଜମି ନେଇଥିବା ବେଦାନ୍ତ ତୁରନ୍ତ ଚାଷୀଙ୍କୁ ଜମି ଫେରସ୍ତ କରୁ, ନହେଲେ ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରିବ। ଏମିତି ଚେତାବନୀ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏସବୁ ଦାବି ନେଇ ଆସନ୍ତା ଡିସେମ୍ବର 1 ତାରିଖରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ଏହାକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶରଧାବାଲିରେ କଂଗ୍ରେସ କର୍ମୀ ନେତା ଏକାଠି ହୋଇ ଏକ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀମନ୍ଦିର ଅଭିମୁଖେ ଯିବ। ଏଥିରେ ପ୍ରାୟ 5000 କଂଗ୍ରେସ କର୍ମୀ ସାମିଲ ହେବେ। ସଂଗୃହୀତ ତୁଳସୀକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ ବୋଲି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଜୟନାରାୟଣ ପଟ୍ଟନାୟକ କହିଛନ୍ତି।
ତେଣୁ ଆମେ ଜଗନ୍ନାଥଙ୍କୁ ଜଣାଇବା ପାଇଁ, ଏହାଦ୍ୱାରା ଆମର ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମେ ଏ ରାଲି। ତେଣୁ ସମସ୍ତେ ଆଗେଇ ଆସ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଲଢ଼େଇ କରିବା, ସରକାରଙ୍କୁ ଜଣେଇଦେବା ଯେ ଆମେ ସମସ୍ତେ ଏକ ହେଲୁଣୁ, ତମେ ଖୋଲାଯାଉ, ଏ ଦ୍ୱାର ଖୋଲାଯାଉ, ଆଉ ରତ୍ନଭଣ୍ଡାର ଖୋଲି ତାର ଗଣତି ମଣତି କରାଯାଉ, ତାର ରକ୍ଷଣାବେକ୍ଷଣ କରାଯାଉ ଏବଂ ଯେଉଁ ସମ୍ପତ୍ତି ବାଡ଼ି ଲୁଟ୍ କରିଛନ୍ତି ସେ ସମ୍ପତ୍ତି ବାଡ଼ି ସମସ୍ତଙ୍କୁ, ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ଫେରେଇ ଦିଆଯାଉ।